ବରଗଡ଼ରେ ଅଙ୍ଗନବାଡ଼ି ଖାଦ୍ୟକୁ ନେଇ ପୁଣି ଅଭିଯୋଗ। ନିମ୍ନମାନର ଛତୁଆ ପରେ ଏବେ ଅଣ୍ଡାରେ ଅଦ୍ଭୁତ ଜନ୍ତୁକୁ ନେଇ ଚର୍ଚ୍ଚା। 3 ବର୍ଷର ଶିଶୁଙ୍କୁ ଦିଆଯାଇଥିବା ଅଣ୍ଡାରେ ଝିଟିପିଟି ଲାଞ୍ଜ ପରି କିଛି ଦେଖିବାକୁ ମିଳିଛି। ବିଭାଗୀୟ କର୍ତ୍ତୃପକ୍ଷ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ନିମ୍ନମାନର ଛତୁଆ ପରେ ଏବେ ଅଣ୍ଡାରୁ ବାହାରିଛି ଝିଟିପିଟି ଲାଞ୍ଜ। ବରଗଡ଼ 15 ନମ୍ବର ୱାର୍ଡର ହରିଜନ ପଡ଼ାରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଏପରି ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଅଞ୍ଚଳର ଚିତ୍ତରଞ୍ଜନ ସୁନାଙ୍କ 3 ବର୍ଷର ଝିଅ ଶ୍ରାବଣୀକୁ ଦିଆଯାଇଥିବା ଅଣ୍ଡାରୁ ଝିଟିପିଟି ଲାଞ୍ଜ ଭଳି କିଛି ବାହାରିଥିଲା। ଅଣ୍ଡାଟି ସିଝାଇବା ପରେ ଉତ୍କଟ ଗନ୍ଧ ସାଙ୍ଗକୁ କେଶର ଭିତରୁ ଝିଟିପିଟି ଲାଞ୍ଜ ଆକୃତିର ଜିନିଷଟି ବାହାରିଥିଲା। ତାକୁ ଅଙ୍ଗନବାଡି ଦିଦିଙ୍କୁ ଦେଖାଇଥିଲେ ଶିଶୁର ପରିବାର।
ଆମେ ଅଙ୍ଗନବାଡ଼ି କେନ୍ଦ୍ରନୁ ମୋର୍ ଛୁଆ ଲାଗି ଅଣ୍ଡା ଆଣିଥିଲୁ। ସେଟା ଦେଲା ପରେ, ସେଟା ସିଝାଲା ପରେ ସେ ଛୁଆ ମୋର ଅଧା ଖାଇଦେଲା ଆଉ ମଗର ବାଇଟା ଗୁଟେ ସେତୁ ବାହାରିଲା।
ଅଣ୍ଡା ଖରାପ ହେଇଛି, ଅଣ୍ଡା ଭିତରୁ କାଣାଟେ ବାହାରିଛି, ଛୁଆକେ ବି ଅଧା ଖୁଆ ହେଇଛି। ଡରିକରି ଆମକୁ ଡାକିକି ଦେଖାଲା, ଦେଖିଲୁ ବାକି ଯେନ୍ 4ଟା ଅଣ୍ଡା ବି ଆଣିଛେ, ଗୋଟେ ଅଣ୍ଡା ତ ଖରାପ ବାହାରିଛେ, ସେ 3 ଅଣ୍ଡା ବି ଖରାପ ହେଇଛି। କେନ୍ତା କରି ମିଲୁଛେ ଯେ ସେ ଅଙ୍ଗନବାଡ଼ିର ମାଷ୍ଟର ମାନେ କେନ ଜାନବି, ଆନିକରି ଯେନ୍ ଦଉଛନ୍।
ଏପରି ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ବରଗଡ଼ ସିଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆଉ ଅଣ୍ଡା ଦେଲା ପରେ ସେ ଗୋଟେ ଅଣ୍ଡା ସିଝେଇଛି, ଆଉ ସେ ମୁଁ ଯାହା ସେ ଦେଖିଲି ସେତେବେଳେ ସେ କେବଳ ପାଣି ଭିତରେ ହିଁ ସେ ଯୋଉ କହୁଛନ୍ତି ମଗର ଛୁଆ, କିନ୍ତୁ ସେଇଟା ଗୋଟେ ମୋତେ ଯାହା ଲାଗିଲା ଝିଟିପିଟି କ'ଣ ପଡ଼ିଯାଇଥିବ କି କ'ଣ।
ଶିଶୁଙ୍କ ପାଇଁ ନିମ୍ନମାନର ଛତୁଆ ଓ ଖରାପ ଅଣ୍ଡା ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେବେ ତାଠୁ ଅଧିକ ଉଦ୍ବେଗଜନକ କାର୍ଯ୍ୟାନୁଷ୍ଠାନ ନହେବା। ତେଣୁ ଶିଶୁଙ୍କ ସ୍ୱାସ୍ଥ୍ୟ ଜଡ଼ିତ ଏପରି ପ୍ରସଙ୍ଗରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଜରୁରୀ। ବରଗଡ଼ରୁ କ୍ୟାମେରା ପର୍ସନ ସଚିନଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍।